ହାତୀଗଡ ସେଲଟର ହୋମରେ ଚଢାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଠାରେ ଥିବା ହାତୀଗଡ ସେଲଟର ହୋମରେ ଚଢାଉ କରିଛି କେନ୍ଦ୍ରୀୟ ଟିମ୍। ଏହି ଟିମ୍ର ଜାତୀୟ ଶିଶୁ ସୁରକ୍ଷା କମିଶନ ମିଷ୍ଟର ସାମିଏଲ, ଶିଶୁ ସୁରକ୍ଷା ରେଜିଷ୍ଟାର ଜଗନ୍ନାଥ ପତି, ବାଲେଶ୍ୱର ଜିଲ୍ଲାର ସହକାରୀ ଜିଲ୍ଲାପାଳ ମନୋଜ ସେନାପତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଭାଗିରଥୀ ବାରିକ୍ ପ୍ରମୁଖ ଉପସ୍ଥିତ ରହି ସେଲଟର ହୋମର ସମସ୍ତ ନଥିପତ୍ର ଯାଞ୍ଚ କରିବା ସହ ସମସ୍ତ କକ୍ଷ ବୁଲି ଦେଖିଥିଲେ। ଏହି ସେଲଟର ହୋମରେ ୧୯୦ ଜଣ ପିଲା ରହୁଥିବା ବେଳେ ୪୦ ଜଣ କୁଷ୍ଠରୋଗୀ ରହୁଛନ୍ତି। ଏହାର ସମସ୍ତ ତଦାରଖ ପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ସୂଚନା ଥାଉକି ଢେଙ୍କାନାଳ ସେଲଟର ହୋମରେ ଚାଲିଥିବା କେଳେଙ୍କାରୀ ପଦାକୁ ଆସିବା ପରେ ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏନେଇ ତତ୍ପରତା ପ୍ରକାଶ କରିବା ସହ ସେଲଟର ହୋମ ଗୁଡ଼ିକରେ ଯାଞ୍ଚ ଚଳାଇଛନ୍ତି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।